ପାୱାରର ଖାମଖିଆଲି ନୀତି ଯୋଗୁଁ ଆଜି ଏକ ଗର୍ଭିଣୀ ଗାଈର ମୃତ୍ୟୁ ଘଟିଛି। ସୁବର୍ଣ୍ଣପୁର ସହର ଉପକଣ୍ଠ ସୋନପୁର ବିନିକା ରାସ୍ତାର ପାଣିସିଆଲି ପେଟ୍ରୋଲ ପମ୍ପ ସାମ୍ନାରେ ଟାଟା ପାୱାର କମ୍ପାନୀର ଖାମଖିଆଲି ନୀତି ଯୋଗୁଁ ଏକ ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଯାଇଛି। ଦୀର୍ଘ ଦିନ ହେବ ଖୁଣ୍ଟରୁ ଛିଣ୍ଡି ତଳେ ପଡ଼ିଥିବା କେବୁଲର ସଂସ୍ପର୍ଶରେ ଆସି ଗର୍ଭିଣୀ ଗାଈର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୋନପୁର ସୂତାକଳ ନିକଟସ୍ଥ ଡି କଲୋନୀର ରାମଗୋପାଳ ସାହୁଙ୍କ ଏକ ଗର୍ଭିଣୀ ଗାଈ ସହ ଆଉ କିଛି ଗାଈ ଚରୁଥିବା ସମୟରେ ଟାଟା ପାୱାର ଦ୍ୱାରା ଲଗାଯାଇଥିବା ବିଦ୍ୟୁତ୍ ଖୁଣ୍ଟରୁ ଛିଣ୍ଡି ପଡ଼ିଥିବା ତାର ସଂସ୍ପର୍ଶରେ ଆସିଯାଇ ଛଟପଟ ହୋଇଥିଲେ। ସୌଭାଗ୍ୟବଶତଃ ଘଟଣାସ୍ଥଳରୁ ଦୁଇ ଗୋଟି ଗାଈ ଛିଟିକି ପଡ଼ି ବଞ୍ଚି ଯାଇଥିବା ବେଳେ ଏକ ଗର୍ଭିଣୀ ଗାଈ ମୃତ୍ୟୁବରଣ କରିଛି। କିଛି ମାସ ପୂର୍ବରୁ ଗୋରୁ ମାଲିକ ରାମଗୋପାଳ ଉକ୍ତ ଗାଈକୁ 30,000 ଟଙ୍କା ଦେଇ ଗ୍ରୁପ୍ ଲୋନ୍ କରି କିଣିଥିବା ବେଳେ ଉକ୍ତ ଗାଈ ହିଁ ତାଙ୍କର ପୁଞ୍ଜି ଥିଲା। ହେଲେ ତାଙ୍କର ଏକମାତ୍ର ଭରସା ଥିବା ଗାଈଟିର ମୃତ୍ୟୁ ପରେ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଓ ଟାଟା ପାୱାର ଦାୟିତ୍ୱହୀନତାକୁ ଦାୟୀ କରି ଶୀଘ୍ର କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି।
ଗାଈକେ ଯେନ୍ ଗାଈଟା ମରିଗଲା, ଏଇଟା ଆପଣ ସିଧାସଳଖ କାହାକେ ଦାୟୀ କରିବେ?
ଏଇଟା ଇଲେକ୍ଟ୍ରିକ୍ ବାଲାକୁ ଦାୟୀ କରିମି। ଯେନ୍ଟା କେବୁଲଟାକେ ସେ ବାତ୍ୟା ହେଲା ଦିନ ଠାନୁ ଇନ ପଡ଼ି ରହିଛେ, ସେମାନେ କେନ୍ ହିସାବରେ ସେମାନେ ଲାଇନ୍ ଚାର୍ଜ କରିଛନ୍, ଯାର୍ ଫଳରେ ଆଜି ତିନିଟା ଗାଈ ଇନ ମୋର୍ ତାମାନେ ପଡ଼ିଥିଲେ। ଦୁଇଟା ଗାଈ ଡେଗିରି ପଲେଇଛନ୍, ତିନି ନମ୍ବରଟା ପଡ଼ିଗଲା, ମରିଗଲା। ତାହାକେ ମୁଁ 30,000 ଟଙ୍କା ଦେଇକରି ତାମାନେ ଲୋନ୍ କରିକି ଆଣିଥିଲି, ଘିଣି ଆଣିଛେ, ମାସେ ହେଉଛି, ଆଉ 2 ମାସ ପରେ ଛୁଆ ଦେଇଥିଲା।
ଗର୍ଭବତୀ ଥିଲା?
ହଁ, ଡେଲିଭରି ଅଛି ବୋଲେ।
ଆଚ୍ଛା, ଯେନ୍ ଲୋନ୍ କରିକି ଯେନ୍ ଗାଈ ଆଣିଥିଲେ, କିଛି ଇନ୍ସୁରାନ୍ସ ଫିନ୍ସୁରାନ୍ସ କରିଥିଲେ କେଁ?
ନା, ଇନ୍ସୁରାନ୍ସ ନାଇଁ ନ। ଆମେ ଯେନ୍ ଲୋନ୍ଟା ଆଣୁଛୁ, ଗ୍ରୁପ୍ ଲୋନ୍ ଆଣୁଛୁ, ସେଥିରେ ତାମାନେ ଇନ୍ସୁରାନ୍ସ କାହିଁ ଦେବେ ସେମାନେ? ସେଟା ଆମେ ନେଇକରି ବିଜନେସ୍ରେ ଲଗାମୁ, ଯେନ୍ ରାସ୍ତାରେ ଲଗାଯାଏସି ଗ୍ରୁପ୍ରୁ ଆନିକରି ବୋଲେ ସେଇ ହିସାବରେ।
ଆଚ୍ଛା, ଏଥିଲାଗି କାଣା କ୍ଷତିପୂରଣ ଦାବି କରିବେ?
ହଁ, ବାଧ୍ୟ କ୍ଷତିପୂରଣ। କିଏ ଆର 30,000 ଟଙ୍କା ମୁଁ କେନ୍ ଭରମି? 30,000 ଟଙ୍କା ତାମାନେ ଯେନ୍ ମୁଁ ଗ୍ରୁପ୍ ଲୋନ୍ରୁ ଆଣିଛେ, କିଏ ଦେବା ସେଟା?
ଆଚ୍ଛା, ଏଇ ଯେନ୍ କ୍ଷୟକ୍ଷତି ଯେନ୍ ହେଲା, ଏଥିରେ କାଣା ଟାଟା ପାୱାର କେ ଦାୟୀ କରିବେ କେଁ?
ହଁ, ହଁ।
ଆପଣ କ୍ଷତିପୂରଣ ଡିମାଣ୍ଡ କରିବେ କେଁ?
ହଁ, ଟାଟା ପାୱାର ନେଇଛେ ଯେତେବେଳେ ଟାଟା ପାୱାର ସବୁ ବୁଝବା ନା ମୋର୍। ଟାଟା ପାୱାର ତାର ପଇସା ବସୁଲି କରୁଛେ ଆମଠାନୁ, କଲେକ୍ସନ୍ ନେଉଛେ ଆମଠାନୁ ଟାଟା ପାୱାର, ସେ ହିଁ ଭରବା।
ଯେନ୍ ଗାଈ ଯେନ୍ ମଲା, କାହାକେ ଦାୟୀ କର୍ମା ଆମେ?
ଟାଟା ଦାୟୀ କର।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।